ତେବେ ମହାଦେବଙ୍କ ନାଁରେ ମାଡ଼ ପରେ ମାଡ଼, ମାଟି ତଳୁ ମହାଦେବ ବାହାରିବା କ୍ଷଣି ଥରି ଉଠିଲେ ବ୍ୟକ୍ତି। ଯୁବକଙ୍କ ଗାଲରେ ମାରିଲେ ଚାପୁଡ଼ା ପରେ ଚାପୁଡ଼ା। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ଶୁଣିଥିବେ, ଭଦ୍ରକ ଗୋରାମାଟି ପଞ୍ଚାୟତ ଚକପୁର ବଳଦିଆପଡ଼ା ପଡ଼ିଆରେ ଯେତେବେଳେ ଏକ ପାର୍କ ପାଇଁ କାମ ଚାଲିଥିଲା, ଠିକ୍ ସେତିକି ବେଳେ ମାଟି ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। ତେବେ ବିଶ୍ୱାସ ବନାମ ଅନ୍ଧବିଶ୍ୱାସ, ମହାଦେବ ଲାଗିଲେ ପ୍ରବଳ ପିଟିଲେ। ମାଟି ତଳୁ ମହାଦେବ ବାହାରିବା ପରେ ଚାଲିଥିଲା ପୂଜାର୍ଚ୍ଚନା। ହେଲେ ହଠାତ୍ ଶିବଲିଙ୍ଗ ପାଖରେ ଶୁଭିଥିଲା ଚାପୁଡ଼ା ଶବ୍ଦ। ଆଉ ଜଣେ ଯୁବକଙ୍କୁ ପିଟି ଚାଲିଥିଲେ ଅନ୍ୟ ଜଣେ ଲୋକ। କୁହାଯାଉଛି ତାଙ୍କ ଦେହରେ ଶିବ ସବାର ହୋଇଛନ୍ତି। ଆଉ ନୀତି ନିୟମ ଭୁଲ କରିଥିବାରୁ ସବାର ହୋଇଥିବା ବ୍ୟକ୍ତି ଜଣକ ସ୍ଥାନୀୟ ଯୁବକଙ୍କୁ ଚାପୁଡ଼ା ପରେ ଚାପୁଡ଼ା ପିଟି ନାକେଦମ କରିଛନ୍ତି। ଯୁବକଙ୍କୁ ପିଟିବା ପରେ ପାପର ପ୍ରାୟଶ୍ଚିତ ପାଇଁ ମହାଦେବ ସବାର ହୋଇଥିବା ବ୍ୟକ୍ତି ଜଣକ ଉକ୍ତ ଯୁବକଙ୍କୁ ପାଖରେ ଥିବା ନଦୀରେ ଗାଧୋଇବା ପାଇଁ କହିଥିଲେ। ଆଉ ନିର୍ଦ୍ଦେଶ ପାଇଲା ପରେ ତାଙ୍କ ଗୋଡ଼ ତଳେ ପଡ଼ି ନଦୀରେ ଗାଧୋଇବାକୁ ଯାଇଥିଲେ। ଭଦ୍ରକ ଗୋରାବାଟି ପଞ୍ଚାୟତ ଚକପୁର ବଳଦିଆପଡ଼ା ପଡ଼ିଆରେ ଯେତେବେଳେ ଏକ ପାର୍କ ପାଇଁ କାମ ଚାଲିଥିଲା, ଠିକ୍ ସେତିକିବେଳେ ମାଟି ଖୋଳୁ ଖୋଳୁ ଟ୍ରାକ୍ଟରର ଫାଳ ଏକ ପଥରରେ ବାଜି ବଙ୍କା ହୋଇଯାଇଥିଲା। ଆଉ ଡ୍ରାଇଭର ଲୋକଙ୍କୁ ଡାକି ଖୋଳାଖୋଳି କରିବା ପରେ ଶିବଲିଙ୍ଗ ବାହାରିଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ଭିଡ଼ ନିୟନ୍ତ୍ରଣ ପାଇଁ ଆସିଥିବା ପୋଲିସ ବାବୁ ଜଣକ ଲୋକଙ୍କ ସହ ମିଶି ସବାର ହୋଇଥିବା ବ୍ୟକ୍ତିଙ୍କୁ ହାତ ଯୋଡ଼ି ଜୁହାର କରୁଥିଲେ, ଲୋକଙ୍କ ସହ ମିଶି ନାରା ବି ଦେଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ସବାର ହୋଇଥିଲେ କି ଶିବ? ଯଦି ଦେହରେ ଭଗବାନ ଥିଲେ, ତାହେଲେ କେମିତି ଭକ୍ତଙ୍କୁ ପିଟି ପାରିଲେ ଭଗବାନ? ମହାଦେବ କ'ଣ ମାରିପାରିବେ? ମହାଦେବଙ୍କ ନାଁରେ ଉକ୍ତ ବ୍ୟକ୍ତି ଜଣକ ରାଗ ସୁଝାଇ ନାହାନ୍ତି ତ? ଲୋକଙ୍କ ଆଗରେ ଚାପୁଡ଼ା ପରେ ଚାପୁଡ଼ା ମାରି କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ନିଜକୁ ମହାଦେବ କହୁଥିବା ବ୍ୟକ୍ତି ଜଣକ? କେମିତି ଲୋକଙ୍କୁ ସଚେତନ ନ କରି ନିଜେ ମୁଣ୍ଡିଆ ମାରିପାରିଲେ ପୋଲିସ ବାବୁ? ମାଟି ତଳୁ ମହାଦେବ ବାହାରିବା କଥା ବିଶ୍ୱାସଜନକ, ମାତ୍ର ମହାଦେବଙ୍କ ନାଁରେ ଉକ୍ତ ବ୍ୟକ୍ତି ନିର୍ମମ ଭାବେ ମାଡ଼ ମାରିବା କେତେ ଦୂର ଗ୍ରହଣୀୟ, ତାହା ବିଶ୍ୱାସ ଅନ୍ଧବିଶ୍ୱାସ ମଝିରେ ପ୍ରଶ୍ନ ଛିଡ଼ା କରିଛି।